ଜିଲ୍ଲାରେ ପରମ୍ପରାର ଦ୍ୱାହି ଦେଇ ଜୁଆ ଖେଳିବା, କୁକୁଡ଼ା ଲଢେଇଠୁ ନେଇ ବିଭିନ୍ନ ପ୍ରକାର ଯାତ୍ରା ତାମସା ଘଟି ଚାଲିଛି। ପ୍ରଶାସନର ଆଖିଆଗରେ ଜୁଆ ଖେଳ, କୁକୁଡ଼ା ଲଢେଇ, ମଦ୍ୟପାନ ଆଦି ବେଧଡକ ଚାଲିଛି, ଯାହାକୁ ବୁଦ୍ଧିଜୀବିମାନେ ଆଦୌ ପସନ୍ଦ କରୁନାହାନ୍ତି। ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ହ୍ରାସ ପାଇଥିଲେ ବି କରୋନା ଭୟ ଯାଇନାହିଁ। ଏପରି ସ୍ଥଳେ ଦେଶୀ ମଦର ଆସର, କୁକୁଡ଼ା ଲଢେଇ ଓ ଜୁଆ ଖେଳରେ ଲକ୍ଷ ଲକ୍ଷ ଟଙ୍କା ଉଡ଼ିଯାଉଛି। ଲୋକେ ଲାଭବାନ ହେବା ଆଶାରେ ଏସବୁରେ ପଶି ସର୍ବଶାନ୍ତ ହେଉଛନ୍ତି। ଲୋକେ କହୁଛନ୍ତି, ପୋଲିସର ସହଯୋଗରେ ଏସବୁ ଚାଲିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏସବୁ ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।